ମେମ୍ବର ନଥାଇ ବି ଭିତିରି ସୋସାଇଟି ଚଳାଇ ଖୋଳ କରୁଥିଲେ ବିଜେଡି ନେତା ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆଣ୍ଡ୍ ଟ୍ରାନ୍ସପୋର୍ଟିଂ କୋ-ଅପରେଟିଭ ସୋସାଇଟିରେ ଅନିୟମିତତା, କୋଟି କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ଆଣିଥିଲେ ମୋହନ ମାଝୀ। ସ୍ପେସାଲ ଅଡିଟ ଧରିଥିଲା ପୁଳା ପୁଳା ଅଭିଯୋଗ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ସ୍ପେସାଲ ଅଡିଟ ସେତେବେଳେ ଧରିଥିଲା 11 ଲକ୍ଷ, ଏବେ ଇଓଡବ୍ଲ୍ୟୁ ଧରିଲାଣି 35 କୋଟିରୁ ଅଧିକ। ଅଡିଟ କରୁଥିବା ବାବୁ ରାଜାଙ୍କୁ ସପୋର୍ଟ କରି ଚାପି ଦେଇଥିବା ଅଭିଯୋଗ। ରାଜାଙ୍କ ଖୋଳ ସାମ୍ରାଜ୍ୟର ଆସ୍ତେ ଆସ୍ତେ ହେଉଛି ପର୍ଦ୍ଦାଫାଶ। କେତେବେଳେ ଖଣି ତ ଆଉ କେତେବେଳେ ଟ୍ରାନ୍ସପୋର୍ଟରୁ କୋଟି କୋଟି ଟଙ୍କା ଆଦାୟ। ରାଜାଙ୍କୁ ସପୋର୍ଟ ପାଇଁ ଏମିତି ଅଲିଖିତ ନିର୍ଦ୍ଦେଶ ଥିଲା ଯେ ତଦନ୍ତ କଲେ ବି ଫଳ କିଛି ହେଉନଥିଲା। କେନ୍ଦୁଝର ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆଣ୍ଡ୍ ଟ୍ରାନ୍ସପୋର୍ଟିଂ କୋଅପରେଟିଭ ସୋସାଇଟି ଲିମିଟେଡ୍ରେ ଅନିୟମିତତା ଅଭିଯୋଗ। ଏହାର ସଦସ୍ୟ ରାଜା ନଥିଲେ ମଧ୍ୟ ତାଙ୍କ ନିର୍ଦ୍ଦେଶ ବିନା ଏହି ସମବାୟ ସମିତିରେ କୁଆଡ଼େ କିଛି କାମ ହୁଏନି। ଏହାକୁ ନେଇ ଅନେକ ସମୟରେ ଅନେକ ଲୋକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ଆସିଛନ୍ତି, ହେଲେ ଫଳ ଶୂନ। ଶେଷରେ ସେପ୍ଟେମ୍ବର 9, 2021ରେ ତତ୍କାଳୀନ କେନ୍ଦୁଝର ସଦର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ 20/9/2021 ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚିଠି ନମ୍ବର 827 ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କର ଡାଇରେକ୍ଟର ଅଫ୍ କୋଅପରେଟିଭ ଅଡିଟ୍ ବିଭାଗ ଦ୍ୱାରା 2017ରୁ 18 ଠାରୁ 2020ରୁ 21 ପର୍ଯ୍ୟନ୍ତ ସ୍ପେଶାଲ ଅଡିଟ୍ ହୋଇଥିଲା। ଏହି ସ୍ପେଶାଲ ଅଡିଟ୍ ସମୟରେ ସୋସାଇଟିରେ ପୁଳା ପୁଳା ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। ହେଲେ 11,82,323 ଟଙ୍କାର ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। 3 ଜଣଙ୍କଠାରୁ ଏ ଅର୍ଥ ଆଦାୟ ସହ 17 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ ହୋଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଏବେ ସେହି ସୋସାଇଟିର ଅନିୟମିତତା ନେଇ ଇଓଡବ୍ଲ୍ୟୁ ପକ୍ଷରୁ 2017-18ରୁ 2023-24 ପର୍ଯ୍ୟନ୍ତ ଯାଞ୍ଚ ହେଉଛି। ସେତେବେଳେ 35 କୋଟି ଟଙ୍କାରୁ ଅଧିକ ହେରଫେର ହୋଇଥିବା କଥା ସାମ୍ନାକୁ ଆସିଲାଣି। ଏହାସହ ସ୍ପେଶାଲ ଅଡିଟ୍ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଥିବା ସୁପାରିଶର ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ସ୍ପେଶାଲ ଅଡିଟ୍ 3 ବର୍ଷରେ 11,82,323 ଟଙ୍କାର ଅନିୟମିତତା ଧରିଥିବା ବେଳେ ଇଓଡବ୍ଲ୍ୟୁ 5 ବର୍ଷ ମଧ୍ୟରେ 35 କୋଟିରୁ ଅଧିକ ଟଙ୍କାର ଅନିୟମିତତା ଧରିଲାଣି। ତେବେ ଦୁଇ ରିପୋର୍ଟକୁ ନେଇ ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟକୁ ସୁରକ୍ଷା ଦେବାକୁ ଏହା ଏକ ବଡ଼ ଷଡ଼ଯନ୍ତ୍ର ନୁହେଁ ତ? ରାଜା ଚକ୍ରଙ୍କୁ ସୁରକ୍ଷା ଦେଉଥିବା ବାବୁମାନଙ୍କୁ ଇଓଡବ୍ଲ୍ୟୁ ଓ ଇଡି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଏଥିରେ କୋଅପରେଟିଭ ଡିପାର୍ଟମେଣ୍ଟ ରହୁଛି, ଫାଇନାନ୍ସ ଅଛି, ଇଓଡବ୍ଲ୍ୟୁ ପାଖରେ କ୍ରାଇମ୍ ବ୍ରାଞ୍ଚର ୱିଙ୍ଗ ହେଲା ଇଓଡବ୍ଲ୍ୟୁ। ଏ ସମସ୍ତଙ୍କୁ ରିକ୍ୱିଜିସନରେ ନେଇପାରିବେ ଏବଂ ତଦନ୍ତ ବାଟରେ ଚାଲିଛି। ପ୍ରଥମରେ ଲାଗୁଥିଲା ଯେ ଇଏ ହାଲକା କେସ୍ ହେବ, କିନ୍ତୁ କେସ୍ ଯେତେ ଦିନ ଗଡ଼ୁଛି କେସ୍ର ଗଭୀରତା ସେଥିରେ ସେତେ ବଢ଼ୁଛି। ଏବଂ ଏଥିରେ ରାଜା ଅଛନ୍ତି, କ୍ରୀତଦାସ ଅଛନ୍ତି, ମହାରାଜା ବି ଅଛନ୍ତି। ତେଣୁ କ୍ରୀତଦାସ, ରାଜା, ମହାରାଜା କିଏ ଅଛନ୍ତି, ମହାରାଜାମାନଙ୍କୁ ଧରାଯାଉ, ତାହେଲେ ବହୁତ କଥା ଜାଣିପାରିବେ। ରାଜନୀତି ଉତ୍ତରଟି ମୁଁ ଦେଲି। ଏଣୁକରି ଏଥିରେ ବହୁତ ଲୋକ ସଂଶ୍ଳିଷ୍ଟ ଅଛନ୍ତି। 200 ଆକାଉଣ୍ଟ କଥା ଆସିଛି। ଯିଏ ଯିଏ ଅଛନ୍ତି, ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, ଖଣିକୁ ଲୁଟ୍ କରିଛନ୍ତି, ସେମାନେ ଦଣ୍ଡିତ ହେବା ଉଚିତ।
ଏବେ ଇଓଡବ୍ଲ୍ୟୁ ତାର ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲା ଭିତରେ 35 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି କହୁଛନ୍ତି। ତ ସେତେବେଳେ ଯଦି 11 ଲକ୍ଷ ହେଲା, ଏଇଲା କିନ୍ତୁ 35 କୋଟି ହେଲା। ଯଦି ସେତେବେଳେ ବି ଅଧିକା ହେଇଥିବ ନିଶ୍ଚିନ୍ତ, କିନ୍ତୁ ସେ ସମୟରେ ବିଜେଡି ସରକାର ଥିଲେ, ପ୍ରଭାବୀ ଥିଲେ, ନେତା ବଳିଆନ ନେତା ଥିଲେ, ଆଉ ଜିଲ୍ଲାର ପ୍ରଶାସନ, କଲେକ୍ଟର, ଏସ୍ପି ଏମାନେ ପ୍ରଶାସନ, ଆଉ ଜିଲ୍ଲାରେ ଯାହା କାର୍ଯ୍ୟକ୍ରମ ହୁଏ, ବେପାର ବାଣିଜ୍ୟ, ଲୋଡ଼ିଂ, ଟ୍ରାନ୍ସପୋର୍ଟିଂ, ଜିଲ୍ଲାର ଅଧିକାରୀମାନେ ନିର୍ଦ୍ଧାରଣ କରନ୍ତି କାହାକୁ କେତେ ଟଙ୍କା ଦିଆଯିବ, କେଉଁ ଲୋଡ଼ିଂରେ କେତେ ରେଟ୍ ନିର୍ଦ୍ଧାରଣ କରନ୍ତି। ଆମର ସନ୍ଦେହ ହେଉଛି ଯେ ସେ ଜିଲ୍ଲା ପ୍ରଶାସନ, ଜିଲ୍ଲାର ବାହୁବଳୀ ନେତା ଆଉ ଯିଏ ତାର ସମ୍ପୃକ୍ତି ଥିଲେ, ତାଙ୍କର ଚାପରେ ପଡ଼ିକିରି ବୋଧେ ଆମର ପୂର୍ବତନ ଯେଉଁ ସ୍ପେଶାଲ ଅଡିଟ୍ ଟିମ୍ କମ୍ କରିଥିବେ ବୋଲି ଅନୁମାନ କରାଯାଏ।
ସେତେବେଳେ ଇଓଡବ୍ଲ୍ୟୁ ଯେଉଁ 2017ରୁ 2024 ବର୍ତ୍ତମାନ ଇନକ୍ୱାରି କରୁଛି, 35 କୋଟି ଟଙ୍କାର ଅଧିକ ହେବ ବୋଲି ସେମାନେ କହୁଛନ୍ତି ଘୋଟାଲା 2017ରୁ 24। ତାହେଲେ ସେତେବେଳେ ଯେଉଁ ସ୍ପେଶାଲ ଅଡ଼ିଟ୍ ହେଇଥିଲା, ଏତେ ଡିଫରେନ୍ସଟା କେମିତି ଆସିଲା? ଫାଷ୍ଟ ତ ସେଇଟା ତଦନ୍ତ ଯୋଗ୍ୟ। ଏବଂ ଯେଉଁମାନେ ସେତେବେଳେ ଆଡ଼ମିନିଷ୍ଟ୍ରେସନ୍ ପାୱାରରେ ଥିଲେ, ଦି ଦେନ୍ କଲେକ୍ଟର, SP, DFO, territorial, ତାଙ୍କୁ EOW କ'ଣ ପାଇଁ ପକ୍ଷଭୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଇନକ୍ୱାରି ଭିତରକୁ ଟାଣୁନି ଏବଂ କୌଣସି ଆକ୍ସନ୍ ଟେକେନ୍ ରିପୋର୍ଟ ସେତେବେଳେ କ'ଣ ପାଇଁ ନିଆଗଲାନି? ଯଦି ସେତେବେଳେ ନିଆହେଇଥାନ୍ତା, ସେ କରପସନ୍ଟା ହୁଏତ କମ୍ ହେଇଥାନ୍ତା। ଏଣୁ ବର୍ତ୍ତମାନ ଦି ଦେନ୍ କଲେକ୍ଟର 2017ରୁ 2024 ଯେଉଁମାନେ ଥିଲେ ଆଡ଼ମିନିଷ୍ଟ୍ରେସନ୍, ତାଙ୍କୁ ବର୍ତ୍ତମାନ ପକ୍ଷଭୁକ୍ତ କରାଯାଏ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।